ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସ୍ୱାଗତ। ଆଜି ଫ୍ୟୁଜ୍ ହେଡଲାଇନ୍ସ କ'ଣ ଅଛି? ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଣ୍ଡା ତଡ଼କା, ଗଣଶିକ୍ଷା ମନ୍ତ୍ରୀଙ୍କୁ କଳା ପତାକା, କେତେବେଳେ କଳି କେତେବେଳେ କୋଳା କଳି, ରାତିରେ ବଇଁଶୀ ଫୁଙ୍କା, ଆଉ ଏକାଗ୍ରତା ଜ୍ଞାନ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, ଆପଣମାନଙ୍କର ତ ଗୋଟେ କଥା ମନେ ଥିବ, ଆମେ ଗଲା ଏପିସୋଡରେ ଦେଖିଥିଲେ ଆମ ଯୋଗାଣ ମନ୍ତ୍ରୀ କି କଂଗ୍ରେସ କର୍ମୀ କେମିତି ଅଣ୍ଡା ଝୋଳ ଆଉ ଟମାଟୋ ଖଟା ଦେଇଥିଲେ, ମନେ ପଡୁନାହିଁ? ଗୋଟେ ଝଲକ ଦେଖି ଦିଅନ୍ତୁ, ରିଫ୍ରେଶ ହେଇଯିବ ମେମୋରି। ଅଣ୍ଡା ଝୋଳ ଖାଇବାକୁ ମନ ହଉଛି କି ଭାଇନା? ମୋଟେ ସେ କଥା କହନ୍ତୁ ନାହିଁ। ହଁ, ସେ ଆଇଟମ କଥା ମୂଳରୁ ମୁଣ୍ଡକୁ ଆଣିବେନି। ଆଜି ନୂଆ ଆଇଟମ। ହଁ, ବ୍ରହ୍ମପୁର ନା ନା ନା, ପୁର ହେଲେ ବ୍ରହ୍ମପୁର ନୁହେଁ, ସମ୍ବଲପୁର। ପହଞ୍ଚୁ ପହଞ୍ଚୁ ଜିନ୍ଦାବାଦ ଶୁଭିଲାଣି। ଆମେ ସିଓର ଭଲ ଆଇଟମ ଖାଇବାକୁ ମିଳିବ। ଏଠିକି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଆଇଛନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ତଦାରଖ କରିବେ, କେମିତି କ'ଣ ସବୁ ଚାଲିଛି କାର୍ଯ୍ୟକ୍ରମ। ହଁ ସାର୍, ପହଞ୍ଚୁ ପହଞ୍ଚୁ ଜିନ୍ଦାବାଦ। ନାଇଁ ନାଇଁ, ଜିନ୍ଦାବାଦ ଶୁଣିକି ସାର୍ ମନା କରୁଛନ୍ତି, କିଏ କରିବେନି। ହେଁ ଅୟ, ଇଏ କଂଗ୍ରେସ କର୍ମୀ ଯୋଉ ଭଳିଆ ଅଣ୍ଡା ମାଡ଼ କରୁଛନ୍ତି, ଯୁଆଡ଼େ ଗଲେ ବି ଗୋଟେ ଟେନସନ। ଏମିତିଆ ଟେନସନ ନେବା ବେଳରେ ଜିନ୍ଦାବାଦ କ'ଣ? ତା ଛଡ଼ା ସାର୍ ଏଠିକି ନିରୋଳା ସରକାରୀ କାମରେ ଆସିଛନ୍ତି, ଆଉ ଦଳ କାମ ହେଇଛି ଜିନ୍ଦାବାଦ ମୁର୍ଦାବାଦ? ନା ନା, ଜିନ୍ଦାବାଦ ଆମର ଦରକାର ନାହିଁ। ସାର୍ ମେଡିକାଲ ଭିତରେ ବୁଲିଲେଣି, ମେଡିସିନ ଷ୍ଟୋରରେ ଷ୍ଟକ୍ କଥା ପଚାରିଲେଣି।
କେତେ ଆମର ଅଛି ଇଏ? ଆରେ ଷ୍ଟକ୍ ଟା ମତେ କୁହ, କମ୍ପ୍ୟୁଟର ଦେଖାଅ ଷ୍ଟକ୍ ପୋଜିସନ। ତମେ କେତେ ରଖିଛ ମେଡିସିନ ତମେ ଜାଣିନ? କେତେ ଜଣ ଫାର୍ମାସିଷ୍ଟ ଅଛ?
ଭାଇ ବୋଧେ କିଛି କହିପାରୁନାହାନ୍ତି। ଓକେ, ନୋ ପ୍ରୋବ୍ଲେମ, ଆଗକୁ ଚାଲନ୍ତୁ। କାହା ଗୋଟେ କମ୍ପ୍ୟୁଟର ଜାଣିନ କି ବୋଲି ପଚାରୁଛନ୍ତି।
କମ୍ପ୍ୟୁଟର କର, ଜାଣିନ କି କମ୍ପ୍ୟୁଟର?
ଅବଶ୍ୟ ଭାଇ, ଇଏ ଆମ ସରକାରୀ ସ୍ୱାସ୍ଥ୍ୟ ସେବା, ଏଠି କମ୍ପ୍ୟୁଟର ଅପେକ୍ଷା କଲମ ବେଶୀ ଲୋଡ଼ା। ସେଇ ଲାଗି ଭାଇ ବୋଧେ କମ୍ପ୍ୟୁଟର ଛାଡ଼ିକି ଫାଇଲ ଦେଖେଇବାକୁ ବାହାରିଲେଣି। ନା ଆମର କ'ଣ ହବ ସେ ଫାଇଲରୁ, ଆମେ ରାଜଧାନୀ ଫେରିବା ନା ଆଉ? ନା ନା, ରୁହନ୍ତୁ ରୁହନ୍ତୁ ଟିକେ ଗୋଟେ ସେକେଣ୍ଡ। ଆଇଛି ଯେତେବେଳେ ଯାଉ ଯାଉ କିନା ଦେବଗଡ଼ରେ ଟିକେ ମୁହଁ ମାରି ଦେଇକି ଯିବା। ଏକା ନୁହଁ, ମନ୍ତ୍ରୀ ଯିବେ, ଆମେ ତାଙ୍କ ସାଙ୍ଗରେ ଗୋଟେ ଚାଲିଯିବୁ ଏମିତି ଗୋଟେ ଜଷ୍ଟ ଟିକେ ନାକୁ। ରାସ୍ତା କଡ଼ରେ କ'ଣ ବୋର୍ଡ ଇଏ? ସ୍ୱାସ୍ଥ୍ୟ ସୂଚନା ଭଳିଆ ଜଣା ପଡୁଛି। ଏ ଭାଇ ତୁରନ୍ତ ହଟନ୍ତୁ, ଜବରଦସ୍ତ ଅଣ୍ଡା ମାଡ଼, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡି ପୁରା ଏକ ବାଟ, ମାନେ ଅଣ୍ଡା ସ୍ନାନ ଭଳିଆ ଲାଗୁଛି। ରାସ୍ତା ଉପରେ ଗାଡି ଅଟକିଲାଣି। ଦର୍ଶକ ବନ୍ଧୁ, ଏଠିକା ପରିସ୍ଥିତି ଯାହା ହେଲାଣି, ମାନେ ଏଠି ଯେତିକି ଅଣ୍ଡା ମାଡ଼ ହଉଛି, ଏଠି ଆଉ ଅଣ୍ଡା ଝୋଳ କରିବା ସମ୍ଭବ ନୁହଁ, ଅଣ୍ଡା ତଡ଼କା ପାଇଁ ବଢିଆ ସୁଯୋଗ। ପାଗ ଯାହା ହେଇଛି ମୁସ୍କିଲ ଏକଦମ। ଓ ଗରମ ରୁଟି କି ପରଟା ସାଙ୍ଗକୁ ଅଣ୍ଡା ତଡ଼କା, ନାଇଁ ନାଇଁ, ଏଗୁଡ଼ା ଲୋଭ ଆଡ଼କୁ ଯାଆନ୍ତୁନି। ବ୍ରହ୍ମପୁରରେ ଅଣ୍ଡା ଝୋଳକୁ ଟମାଟୋ ଖଟା, ଏଠି ରୁଟି ଅଣ୍ଡା ତଡ଼କା।
ଏ କକା ପୁରା କଥା କହି କହି ମାରୁ ଛକା, ଟମାଟୋ ଦେଖି ସବୁ ହେଇଗଲେ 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 ଟାଇଟ୍ ଲୋ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ଅତନୁ ଭାଇକି ପଚାରିବାକୁ ପଡ଼ିବ ଏ ବାବଦରେ କ'ଣ କହୁଛନ୍ତି। ନା ମୁଁ କ'ଣ ବୁମ୍ ଦେଖି ପଳେଇଲେ, କିଛି କହିବେନି ବୋଧେ। ନା ନା, ଶୁଣନ୍ତୁ, ସାର୍ ସିନା କହିବେନି, କଂଗ୍ରେସ କର୍ମୀଙ୍କୁ କିଛି କହିବାକୁ ଅନୁରୋଧ କରିବା। ଆରେ ଭାଇ, ଅତନୁ ବାବୁ ହଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ମନ୍ତ୍ରୀ, ଆଗ ଧାଡ଼ିରେ ଅଛନ୍ତି, ତାଙ୍କର କ'ଣ ଭିଟାମିନ୍ ଅଭାବ ତାଙ୍କୁ ଅଣ୍ଡା ମାଡ଼ କରୁଛ? ଆଉ ନିଜେ ଖାଇକି ସବଳ ହଉନା, ନହେଲେ ଡାକ୍ତରଖାନାରେ ଗରିବ ଗୁରୁବା ରୋଗୀଙ୍କୁ ବାଟ ଅଣ୍ଡା, ସେମାନଙ୍କର କାମ ନାକୁ ସେମାନେ ସୁସ୍ଥ ରୁହନ୍ତୁ। ଆରେ କ'ଣ କଥା ଏଗୁଡ଼ା ହଉଛି କହିଲେ ଇଏ ରାଜ୍ୟରେ? ନାଇଁ ନା, ଆଗକୁ ଚାଲନ୍ତୁ। ଏ ରୁହନ୍ତୁ, ହେ ହେ, ଭୁଲା ମେମୋରି ହେଲାଣି ଆମର। ସମ୍ବଲପୁରରେ ଟିକେ କାମ ରହିଗଲେ ଘେରେ ମାରିଦବା। ରହିଲେ କୋଉ କୋଉ ଇଆଡ଼େ କ'ଣ ନାଲିବତୀ ଗାଡ଼ି ଦିଶିଲାଣି, ଶଙ୍ଖ ଶୁଭିଲା, କିଏ? ନାଇଁ ମ, ହେଇ ମ, ମନ୍ତ୍ରୀ ଦେବୀ ମିଶ୍ରଙ୍କ ସାଙ୍ଗରେ ରାସେଶ୍ୱରୀ ଦେବୀ ବି ଆସୁଛନ୍ତି। ହଁ, ଆରେ ଇଏ କ'ଣ, ଇଏ ହଲା ବୋଲ? ହେ ପ୍ରଭୁ ରକ୍ଷା କର, ଅଣ୍ଡା ମାଡ଼ କିରେ ଭାଇ। ଯୋଗାଣ ମନ୍ତ୍ରୀ ତ ଅଣ୍ଡା ଝୋଳ ଖାଇଲେ, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବି ବିରୋଧୀ ଅଣ୍ଡା ତଡ଼କା ଖୋଇଲେ, ଏବେ ଦେବୀ ଭାଇନାଙ୍କ ମେନୁଟା କ'ଣ? ହଁ, ନା ନା ନା, ଏଠି ଅଣ୍ଡା ନାହିଁ, ଏଠି ନିରୋଳା କଳା ପତାକା। ଦେବୀ ଭାଇନା ଆମର ସାତ୍ୱିକ ଲୋକ, ଫୁଲ ସଫେଦ, ସେଇ ନାଇକି ବୋଧେ ମହିଳା କଂଗ୍ରେସ ବିନା ଅଣ୍ଡାରେ ବିରୋଧ କରୁଛନ୍ତି। ତା ଛଡ଼ା ଏମାନେ ବି କେତେ କାହାକୁ ଅଣ୍ଡା ଦେବେ? ଅଣ୍ଡା କ'ଣ ଶସ୍ତା ହେଇଛି, ପାଟି ବି ପାୱାରରେ ନାହିଁ। କଥା ହେଲା, ବିରୋଧ ଦେଖି ପୁଲିସ ବାବୁ ମାନେ ଅଟକେଇବାକୁ ମାଡି ଆସୁଛନ୍ତି।
ଇଏ ମ୍ୟାଡମ ଶୁଣୁନାହାନ୍ତି। ବୋପାଲୋ, ହବ ହେନ୍ତା କହିଲେ ହବା କେ? ଆମେ ବିରୋଧ କରବା ଲାଗି ଆଇଛୁ, ତମେ ଆମର କଥା ଶୁଣିବ କି ଆମେ ତମର କଥା ଶୁଣିଯିବୁ? ଆଉ ଜଣେ ଭାଇ ଆଡୁ ମହିଳାଙ୍କ ହାତରୁ କଳା ପତାକା ଛଡେଇ ନେବାକୁ ଉଦ୍ୟମ କରୁଛନ୍ତି। ନାଇଁ ନାଇଁ, ପୁଲିସ ଭାଇ ଅଟକେଇଲେ। ଦୃଶ୍ୟ ହେଉଛି ସମ୍ବଲପୁର ନୃସିଂହ ଗୁରୁ ଟାଉନ ହାଇସ୍କୁଲ ପାଖର ଆଜ୍ଞା। ଆମ ଗଣଶିକ୍ଷା ମନ୍ତ୍ରୀ ଏଠିକି ସ୍କୁଲର ପ୍ଲାଟିନମ ଜୁବୁଲିରେ ଯୋଗ ଦେବାକୁ ଆସିଛନ୍ତି। ମହିଳାମାନଙ୍କୁ ପୁଲିସ ନେଇକି ଗାଡ଼ିରେ ବସେଇଲେ। ଆମ୍ଭେ ଯିବା। ସତରେ ଆଜ୍ଞା, ଇଏ ଯୋଉ ନୂଆ ବର୍ଷଟା ଆମ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ଶନି ଦଶା ପଡ଼ିଲା ଭଳିଆ ଲାଗୁଛି। ରୁହନ୍ତୁ ରୁହନ୍ତୁ, ମନ୍ତ୍ରୀ କ'ଣ କହୁଛନ୍ତି ଏ ବାବଦରେ?
ମୁଁ ତ ଜାଣିନି ଆଜି କଳା ପତାକା କିଏ ଦେଖାଉଥିଲେ। ମୁଁ ଏବେ ଆପଣଙ୍କଠୁ ଶୁଣୁଛି ଯେ କିଏ 2-4 ଜଣ ଆସିଥିଲେ। ମୁଁ ଜାଣିନି କି ମୋତେ କିଏ ବିରୋଧ କରିନାହାନ୍ତି।
ସିଏ ଜାଣିନାହାନ୍ତି ଆଜି କିଏ କଳା ପତାକା ଦେଖାଉଥିଲେ, ସିଏ ଆମଠୁ ଶୁଣିଲେ। ଆହୁରି କହିଲେଣି, ସେମାନେ ଯଦି କିଛି କହିବାର ଥିଲା ମତେ ଭେଟିକି ସ୍ମାରକପତ୍ର ଦେଇଥାନ୍ତେ, ମୁଁ ଓହ୍ଲେଇକି ନେଇଥାନ୍ତି। କିଛି ନ କହିକି ଔଷଧ ରାଗରେ ତାଟିଆ କାମୁଡ଼ିବା ଉଚିତ ନୁହଁ।
ସେମାନେ ଯଦି କ'ଣ କହିବାର ଥିଲା ତାଙ୍କ ସ୍ମାରକପତ୍ର ମୋତେ ଦେଇପାରିଥାନ୍ତେ, ମୁଁ ତ ଓହ୍ଲେଇକି ନେଇଥାନ୍ତି। ଆଉ କିଛି ନ କହିକିରି ଔଷଧ ରାଗରେ ତାଟିଆ କାମୁଡ଼ିବା ଉଚିତ ନୁହେଁ।
ଏ ବି ଗୋଟେ ଆଡୁ ଠିକ। ହଉ ଭାଇନା, ଯାହା ହବାର ଥିଲା ହେଲା, ଆଉ ଆପଣ ସେମାନଙ୍କୁ ତୁରନ୍ତ ଭଲ ଔଷଧ ଗୋଟେ ଦିଅନ୍ତୁ, ଆଉ କାହିଁ ଗୋଟେ ତାଟିଆ ମାଟିଆ କାମୁଡ଼ିବେ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବ୍ରେକ୍ ନବା। ମନୋହରପୁର ମୟୂରଭଞ୍ଜରୁ ଅପଲତା ଆରୁକୁ ପଠେଇଛନ୍ତି ହସ କଥା। ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି। ସ୍ତ୍ରୀ ଗେଲେ ହେଇ କହିଲେ, ଏଇଠି ଶୁଣୁଛ, ବଜାରକୁ ନୂଆ ନୂଆ ଭେରାଇଟିର ବହୁତ ଶାଢ଼ୀ ଆଇଛି, ଚାଲ କିଛି କିଣିବା। ସ୍ୱାମୀ କହିଲେ, ତମ ପାଖରେ ବା ଏତେ ଶାଢ଼ୀ ଅଛି, ପୁଣି କ'ଣ ଶାଢ଼ୀ ଦରକାର ହେଲା? ସେ କହିଲେ, ହଁ ଅଛି ଯେ, ସେ ସବୁ କଲୋନୀ ସାରା ସମସ୍ତେ ଦେଖି ସାରିଲେଣି ପରା। ସ୍ୱାମୀ ରାଗିଗଲେ, କହିଲେ, ଏଇଥିପାଇଁ ଶାଢ଼ୀ କିଣିବ? ହେଁ, ଚାଲ ଗୋଟେ କାମ କରିବା, ଏ କଲୋନୀ ଛାଡ଼ିକି ଆଉ ଗୋଟେ କଲୋନୀକୁ ପଳେଇବା, ସେଠି ଯାହା ପିନ୍ଧିଥିବ ସବୁ ନୂଆ ଦିଶିବ। ଚାଲନ୍ତୁ ରାଜଧାନୀ ଫେରନ୍ତୁ, କୃଷକ ଭବନ ଆଡ଼େ ଟିକେ ବୁଲି ଆସିବା। ଏଠି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ସମ୍ମିଳନୀ ଚାଲିଛି ବନ୍ଧୁ, ମୁଣ୍ଡିଆ ମାରିବା, ସାମିଲ ହବା। ଟିକେ ହାଲକେଇକିନା ରହିଲେ ଦେଖିଲେ ଏ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି କହିଲେ ଆଜ୍ଞା? ଆପଣଙ୍କୁ କ'ଣ ଲାଗୁଛି ଆମେ ଜାଣିନୁ, ଆମକୁ କିନ୍ତୁ ରାଜ୍ୟରେ ବିଜେପି ବିଜେଡି ସମ୍ପର୍କକୁ ନେଇ କଂଗ୍ରେସ ଘୋଷୁଥିବା ସେଇ ଡାଇଲଗଟା ମନେ ପଡିଯାଉଛି, ମାନେ ଉପରେ କଳି ଭିତରେ କୋଳା କୋଳି। ନାଇଁ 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 ନାଇଁ, ସେ ଡାଇଲଗଟା ଏଠି ନାଗିବନି, ଭୁଲ ଜାଗାରେ ହେଇଗଲା। ଏଠି ତ ଉପରେ ବି କୋଳା କୋଳି। ଆମ କଟକୀ ସାଂସଦ ଭର୍ତ୍ତୃହରି ମହତାବ ସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେମିତି ଏକାଠି ନଗାନଗି ହେଇକି ଚାଲୁଛନ୍ତି, ଆମକୁ କାହିଁକି ନାଗୁନି ଏମାନଙ୍କ ଭିତରେ ଗୋଟେ ବଡ ଫାଟ ଅଛି ବୋଲି? ହୋ ଛାଡ଼ନ୍ତୁ ଆଜ୍ଞା, ସବୁବେଳେ କୋଉ କଥାକୁ ନେଇ କୋଉ କଥା ସାଙ୍ଗେ ଯୋଡ଼ିବେ କହିଲେ, ଏଗୁଡ଼ା ଭଲ କଥା ବି ନୁହେଁ। ଆରେ ବିରୋଧୀ ହଉ କଣ ହେଲା, ବିରୋଧ ହଉ କଣ ହେଲା, ଉଭୟ ସାଂସଦ ଦିଲ୍ଲୀରେ ଦେଖା ଚାହାଁ ଭାବଦୋସ୍ତି ସେଠି ବଢିଛି, ସେଇଟା ଟିକେ ହାଲକେଇକିନା ଏମିତି ଗୋଟେ ଜଷ୍ଟ ଉପରେ। ରୁହନ୍ତୁ ରୁହନ୍ତୁ, ଆଉ କିଏ ସବୁ ଅଛନ୍ତି ଦେଖିଦେବା ନା। ପୂର୍ବତନ କୃଷିମନ୍ତ୍ରୀ ସୁର ନାୟକ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗେ କରମର୍ଦ୍ଦନ କଲେଣି। ଆଚ୍ଛା, ଇଆଡ଼େ କଣ ହେଲା? ଇଲୋ ମୋ ବୋଉ, ଆରେ ଇଏ ବି ଏଠି ଅଲ୍ ଇନ୍ ୱାନ୍ ସୁର ଭାଇ, ମାଲ ରେଡି, ସେଣ୍ଟର ଉପରେ ଖେଳ, ଓକେ। ରାଜ୍ୟ କଂଗ୍ରେସ ମୁଖିଆ ପ୍ରସାଦ ବାବୁଙ୍କର ସେ ଶ୍ୱଶୁର, ଓହୋ କି ଖୁସିରେ ଧର୍ମେନ୍ଦ୍ର ବାବୁଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି ସାରେ। ହଁ, ଇଏ ସୁର ଭାଇ ପରା ଦିନ ରାତି ବିଜେଡି ବିଜେପି ନେତାଙ୍କୁ ନାକରେ କଣ ଦଉଛନ୍ତି ହୋ, ଇଏ ଏଠି କେମିତିଆ ମଲା ଯେ। ସେଥିରେ କଣ ହେଲା? ଦାମବାବୁ ଆମର କଣ କହିଥିଲେ? ଗଣତନ୍ତ୍ର ଏକ ନାଟକ, ଏଠି ସମସ୍ତେ ଖାଲି ଆକ୍ଟିଂ କରନ୍ତି। ଏଇଟା ବୋଧେ ଆକ୍ଟିଂ ଫାକ୍ଟିଂ ହେଇଥିବ ନା, ଏଇଟା ରିଏଲ ନାଗୁଛି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ମୁହଁରେ କେମିତିଆ ସୁନ୍ଦରିଆ ହସ। ତା ଛଡା ସୁର ଭାଇ ଆମର ଭାଇ ଖୋଲା ମେଲା ଲୋକ, ଆଜି ଯାହାକୁ ଗାଳି କରିଦେବେ କାଲି ତାକୁ ଗେଲ କରିଦେବେ, କିଛି କଥା ନାହିଁ। ମନେ ଅଛି ନା ନାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁର ଭାଇ ଆମର କେଟେ କେଟେ କଟା କଥା ଶୁଣେଇ ଦିଅନ୍ତି। ଏଠି ଦେଖନ୍ତୁ, ନବୀନଙ୍କ ସାଙ୍ଗରେ ଗୋଟେ ଫଟୋ ପାଇଁ ସୁର ଭାଇ କେମିତି ଠେଲା ଠେଲି ହଉଛନ୍ତି, କଣ କହୁଛନ୍ତି?
ତୁରନ୍ତ ୱେବସାଇଟରେ ଡକ୍ଟର ମହତାବ, ନୀଳମଣି ରାଉତରା, ବୀରେନ ମିତ୍ର, ସଦାଶିବ ତ୍ରିପାଠୀ ୟାଙ୍କ ନାଁ ସବୁ ରହିବା ଦରକାର।
ୱେବସାଇଟରେ ସବୁ କାହା କାହା ନାଁ ରହିବା କଥା ଭାଇ ଆମର ତାଲିକା କହିଗଲେଣି। ଏପଟୁ ଭର୍ତ୍ତୃହରି ବାବୁ କହିଲେଣି ନାଁ ସବୁ ଚଢିଗଲାଣି।
ୟାଙ୍କ ନାଁ ସବୁ ରହିବା ଦରକାର। ଦେଶ ପାଇଁ ଦାନ ତାଙ୍କର ଅତୁଳନୀୟ। ହେଇଗଲାଣି, ଏକ ଚଢିଗଲାଣି।
ଆମେ କଣ କହୁଥିଲୁ, ସୁର ଭାଇଙ୍କ କଥା ଆପଣ ମାଇଣ୍ଡ କରିବେନି, ଯାହା ଶୁଣିବେ ଓଗାଳି ପକେଇବେ, ସତ ହଉ ମିଛ ହଉ ସେ କିଛି କଥା ନାହିଁ।
ୟାଙ୍କ ନାଁ ସବୁ ରହିବା ଦରକାର। ଦେଶ ପାଇଁ ଦାନ ତାଙ୍କର ଅତୁଳନୀୟ। ହେଇଗଲାଣି, ଏକ ଚଢିଗଲାଣି।
ଛାଡ଼ନ୍ତୁ, ଏପଟେ ଭର୍ତ୍ତୃହରି ବାବୁ ଧର୍ମେନ୍ଦ୍ର ବାବୁଙ୍କୁ ସବୁ ବିଜେଡି ନେତାଙ୍କ ସାଙ୍ଗେ ପରିଚୟ କରାଉଛନ୍ତି। ଗୋଟେ କଥା ଆଜ୍ଞା ଆମେ ନିଶ୍ଚିତ ଭାବରେ ପରିପ୍ରେକ୍ଷୀରେ କହିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ଯଦି ଘଟଣାଟି ଘଟନ୍ତା, ମାନେ ଏଠି ଯେମିତି ତିନି ଦଳର ନେତା ଏକାଠି, ୟା ଆମ ପେଟ ଏଠି ପୁରିଗଲା, ସେତେବେଳେ ମନ ପୁରି ଯାଆନ୍ତା ଆଜ୍ଞା। ହେଁ, ହେ ଏଇ ତ ଦାମବାବୁ କ'ଣ ଗୋଟେ କହିଦେଇଛନ୍ତି ଯେ ବାରମ୍ବାର ଆଜ୍ଞା ମନ ରାଇଜ ଭିତରକୁ ଧସେଇ ପଶୁଛି କଥାଟି। ଗଣତନ୍ତ୍ର ଏକ ନାଟକ, ଏଟା ବି ନାଟକ କି ନାଇଁ ଆମେ ଜାଣିନାହୁଁ, କିନ୍ତୁ ଆଜ୍ଞା ଆମେ ଖାଲି ପ୍ରାର୍ଥନା କରୁଛୁ, ହେ ଜଗନ୍ନାଥ ଏଇଟା ନାଟକ ନ ହଉ, ରାଜ୍ୟର ବିକାଶ କଥା ଭାବିଲା ବେଳକୁ ଏମିତି ସମସ୍ତେ ମିଶି ଯାଆନ୍ତୁ। ମଇଁଷି ସିଂହ ଫଟା ଜୁଝିଲା ବେଳକୁ ହଉ ଗୋଟା।
ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଯିବ ମନ ଇଚ୍ଛା। ତୁ ହଇଲେ ଖୁସି, ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ହେଇଗଲାଣି, ଏକ ଚଢିଗଲାଣି।
ଆଜ୍ଞା ନୂଆ ବର୍ଷ କଥା ବହୁତ ବାକି ରହିଛି। ହେଁ, ଆପଣ ଭାବିବେ ପୁଣି କୋଉଠି ନୂଆ ବର୍ଷ ପାଳନ ଆଉ ପୁଣି ଆଇଟମ ନାଚ କଥା ହବ ନା। ନୂଆ ବର୍ଷ ପାଳନ ତ ଆମେ ଦେଖିଥିଲେ ଠିକରେ, ପାଳନ ପର ସିନ୍ ଟିକେ ଦେଖିବା। ଆମ ଲୋକ କେମିତି ଆଉ କଣ କରିକି ନୂଆ ବର୍ଷଟାକୁ ପାଳିଲେ ସେ କଥା ବୁଝିବା। ଆମେ କଣ ବୁଝିବା? କଥା ବୁଝିବାକୁ ପୁଲିସ ବାବୁ ମାନେ ବାଟ ଉଗାଳିଲେଣି। ହେଇ ଗାଡି ଅଟକେଇ ଦେଲେ, ଲିଅ ଅବି ବଇଁଶୀ ଫୁଙ୍କରେ ବାପା। 104, 186। ଭାଇ ବୁଝିଲେ କି ନାଇଁ ଏ ହିସାବଟା କଣ? ହିସାବ ହେଲା ଆଜ୍ଞା, ପୁରୁଣା ବର୍ଷକୁ ବିଦାୟ ଦବା ଦୁଃଖ ଆଉ ନୂଆ ବର୍ଷକୁ ସ୍ୱାଗତ କରିବାର ସୁଖ, ଇଏ ଦିଟା ଯାକ ମିଶିକି ପହଞ୍ଚ ହେଇଯାଇଛି ଯେ ଭାଇମାନେ ଟିକେ ବେହିସାବୀ ହେଇଯାଇଛନ୍ତି। ସେଇ ଲାଗି ପୁଲିସ ବାବୁ ମାନେ ପାଟିରେ ବଇଁଶୀ ନଗେଇକି ହିସାବଟାକୁ ନିକାଶ କରିବାକୁ ଉଦ୍ୟମ କରୁଛନ୍ତି। ହଁ, ଆଉ କିଛି ମାଛ ଜାଲରେ ପଇଲେ। ଇଆଡୁ ଜଣେ ପୁଲିସ ବାବୁ କହିଲେଣି, ଏକରେ ତ ହେଲମେଟ ନାହିଁ, ସେଥିରେ ପୁଣି 3 ଜଣ। ଆ ପୁଲିସ ଭାଇ କିଛି ବୁଝୁନା କି? କିୟ ନୂଆ ବର୍ଷ ସେଲିବ୍ରେସନ ଟାଇମ, ଏତେ ନିୟମ କଣ? ଆମେ ଗୋଟେ ନିୟମ ଭାଙ୍ଗିଦେବୁ। ନିୟମ ଭାଙ୍ଗିବାର ମଜା ଜାଣିଲେ ଜାଣେ ହବା ରାଜା। ଆଉ ମାଲ ପିଇଦେଲେ ତ ଆମେ ରାଜା ନା, ଆଉ କଣ? ଭାଇ ନିୟମ ତ ମାନିଲେନି, ଏବେ ଫାଇନ ଦିଅ, ଆଉ କଣ କରିବା। କୋଉ କୋଉ ଇଆଡୁ ଜଣେ ଭାଇ 1000 ଟଙ୍କିଆ ନୋଟ ଦେଲେଣି। କହିଦଉଛୁ ଆଜ୍ଞା, ଦୃଶ୍ୟ ହଉଛି ନୂଆବର୍ଷ ପୂର୍ବ ଦିନ ରାତିର। କମିଶନରେଟ ପୁଲିସ ଆଉ RTO ଏଠି ରାଜଧାନୀରେ ନାଇଟ୍ ପେଟ୍ରୋଲିଂ ଚଲେଇଛନ୍ତି, ଆଉ ସେଇ ଜାଲରେ ଏମିତିଆ ଗୋଟେ ଗୋଟେ ମାଛ ପଡୁଛନ୍ତି। ଆଉ ବେଶୀ ଦେଖି ହବନି ଆଜ୍ଞା, କଷ୍ଟ ଲାଗୁଛି, ଆଗକୁ ପଳେଇବା। ସଇଲାଣି କଥା, ଆଉ କଣ। ଗତସ୍ୟ ସୂଚନା ନାସ୍ତି, ଏତିକି କହିବୁ, ନିଶା ଖାଇକି ଗାଡି ଚଲାନ୍ତୁ ନାହିଁ, କେତେବେଳେ ଫଟୋ ହେଇଯିବ କେହି ଜାଣିପାରିବେ ନାହିଁ। ଓକେ, ହସ କଥା। ସୁଶାନ୍ତ ମିଶ୍ର, ମଦନପୁର, ରାମପୁର, କଳାହାଣ୍ଡିରୁ ଆଜ୍ଞା। ରାମବାବୁ ଦାମବାବୁ କଥା ହଉଥିଲେ। ରାମବାବୁ କହିଲେ, ଆଚ୍ଛା ଦାମବାବୁ, ଆପଣଙ୍କ ଦାମ୍ପତ୍ୟ ଜୀବନ କେମିତି ଚାଲିଛି ଗୋଟାଏ, ମାନେ ପାରିବାରିକ କଥା। ଦାମବାବୁ କହିଲେ, ହଁ କଷ୍ଟ ରହିଛି, ହେଲେ ମନୋରଞ୍ଜନ ବି ରହିଛି। ରାମବାବୁ କହିଲେ, ଇଏ କଣ କଥା ହେଲା ମ? ଆରେ କଷ୍ଟ ଭିତରେ କେମିତି ମନୋରଞ୍ଜନଟା ରହିବ, ବୁଝା ପଇଲା ନାହିଁ। ଦାମବାବୁ କହିଲେ, ଭେରି ସିମ୍ପଲ ଆଜ୍ଞା, ଆମେ ପତି ପତ୍ନୀ 24 ଘଣ୍ଟା କଳି ଝଗଡ଼ା ନାଗୁ, ଆଉ ଏଇଟାକୁ ଆମ ପଡ଼ୋଶୀ ମନ ଭରି ଉପଭୋଗ କରନ୍ତି, ତାଙ୍କ ପାଇଁ ମନୋରଞ୍ଜନ କି ନାହିଁ? ଶେଷ ଆଡ଼କୁ ଯୋଗ କରିବା, ଏକାଗ୍ରତା ବଢେଇବା। ଭାଇ ବିଶ୍ୱାସ କରନ୍ତୁ, ଯାହା ଟାଇମ୍ ଏଇନେ, ଯେତେ ସବୁ ଟେନସନ, ତାକୁ ପେନସନ ଦବା ପାଇଁ ମନ ସ୍ଥିର ରଖି ଏକାଗ୍ରତା ବଢେଇବାଟା ଭାରି ଲୋଡ଼ା। ହଁ, ଏଇ ଦେଖନ୍ତୁ ଦେଖନ୍ତୁ, ଭାଇ ଆମର ଏକାଗ୍ର ଚିତ୍ରରେ ନିବିଷ୍ଟ ହେଇଛନ୍ତି। ଭାଇଙ୍କ ଏକାଗ୍ରତା ଏମିତି ବଢିଯାଇଛି, ରାସ୍ତା କଡ଼ର ବଣବୁଦା ବି ଭାଇଙ୍କୁ ଜଣା ପଡୁନି। ଏଇ ଲୋକ କିଏ ଜଣେ ଭାଇଙ୍କର ଏକାଗ୍ରତା ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଭାଇଙ୍କ ଶରୀରଟା ଦୋହଲି ଯାଉଛି ବନ୍ଧୁ, ଏକାଗ୍ରତା ଭାଙ୍ଗୁ ନାହିଁ। ଆକୁ କହନ୍ତି ତପେଇସା, ଏ କଣ ତପସ୍ୟା। ଓହୋ,
ମଦ ପିଇବୁ ନାହିଁ, ସେ ନିଶା ଡେଞ୍ଜର ଭାରି। ନା ନା ପିଇବି ନାହିଁ, ପୋଲିସ ନବରେ ଧରି।
ଏକାଗ୍ରତା ଶେଷରେ ଏତେ ବଢିଲା, ଭାଇ ଆମର ରାସ୍ତା ଉପରେ ପ୍ରାଣାୟାମ କରୁଛନ୍ତି, ନିଦ୍ରିତ ପ୍ରାଣାୟାମ। ଓହୋ, ବୁଝିପାରୁନୁ ଆଜ୍ଞା, ଭାଇ ଆମର ଏମିତି ଏକାଗ୍ରତା ବଢେଇବାର ଜ୍ଞାନଟା କୋଉ ଗୁରୁଙ୍କଠୁ ପାଇଲେ? ଗୁରୁ ନୁହଁ, ଦାରୁ। ଇଏ ଦାରୁର କମାଲ। ଠିକ ଭାଇ ଆମର ନାକ ପର୍ଯ୍ୟନ୍ତ ହାଲକେଇକିନା ନେଇଗଲେ, ତାପରେ ହାଲକାଟା ଯେତେବେଳେ ଭାରି ହେଇଗଲା, ଇଏ ରାସ୍ତାଟାକୁ ବେଡରୁମ୍ ଭଳିଆ ଭାବିଦେଲେ।
ଆରେ ମଦ ନିଶା ଗଲେ ଚଢି ହିଟଲର ହେଇଯିବୁ, ଭାଙ୍ଗ ନିଶା ଖାଇ ଭାଇ ବିବେକାନନ୍ଦ ସାଜିବୁ।
ଦୃଶ୍ୟ ହେଉଛି ଆଜ୍ଞା ବାଲେଶ୍ୱର ଜିଲ୍ଲାର ସୋର। ଭାଇ ଜଣକ କହୁଛନ୍ତି ମ୍ୟୁନିସିପାଲିଟି ଅଳିଆ ବୋଝେଇ ଗାଡ଼ିର ଡ୍ରାଇଭର। ଅବଶ୍ୟ ଭାଇ କଣ ଖାଲି ନିଜେ ରେଷ୍ଟ ନେଉଛନ୍ତି କି? ଅଳିଆ ବୋଝେଇ ଗାଡ଼ିକି ବି ରାସ୍ତାରେ ରେଷ୍ଟ ଦେଇଛନ୍ତି ନା, ଦେଖୁନାହାନ୍ତି? ଆରେ ନିଜେ ତ ବାଟବଣା, ଗାଡ଼ି ବି ବାଟବଣା। ଆପଣ ପଚାରିବେ ହଇବ ଗାଡ଼ି ବାଟବଣା କେମିତି ହେଲା? ମଲା ଡ୍ରାଇଭର ଯଦି ଏମିତିଆ ପିଇକି ଚଲେଇବେ ତାହେଲେ ଗାଡ଼ି ଅବସ୍ଥା କଣ ହବ? ଇଏ କା ଦେହରେ ନେଇକି ନାଦି ଦେଇନାହାନ୍ତି କୁହନ୍ତୁ? ଗାଡ଼ିରେ ପୁଣି କଣ ଲେଖା ହେଇଛି ଦେଖୁନାହାନ୍ତି? ଆହା, ସୋର ମ୍ୟୁନିସିପାଲିଟି, ସରକାରୀ ଗାଡ଼ି, ଭାଇ ବି ସରକାରୀ, ନେଇଛନ୍ତି ଅବକାରୀ। ଦିନ ପୁଣି ମୋଟରୁ 12ଟା ଆଜ୍ଞା। ରାଣରେ ଏତିକି ବେଳୁ କି ଅବସ୍ଥା ଏମିତି, ଆହୁରି ବେଳ ପଡ଼ିଛି। ଖାଲି ଦେଖୁଥାନ୍ତୁ ଆଜ୍ଞା, ଇଏ ସହର ଅଳିଆ ସଫା କରିବେ କଣ, ନିଜେ ରାସ୍ତାରେ ଅଳିଆ ହେଇକି ପଡ଼ିଛନ୍ତି। ଶେଷରେ ତାଙ୍କ ପାଇଁ ରାସ୍ତା ପୁରା ଜାମ୍, ରାସ୍ତା ପାର ହବାକୁ ଲୋକ ନାକେଦମ। କଣ ଡ୍ରାଇଭର ଭାଇଙ୍କ ହୋସ୍ ଫେରୁଛି? ନିଶାଟା ଏମିତି ଚଢିଛି, ବାଟ ବାଟ ସବୁ ଏକା। ଆମର ସମୟ ସରିଗଲା। ଚିଠି ସଞ୍ଜୟ କୁମାର ପ୍ରଧାନ ପାଲଲହଡ଼ାରୁ ପଠେଇଛନ୍ତି। ଗୁଡ଼ାଏ ଜିନିଷ ଉପରେ ସେ ଲେଖିଛନ୍ତି। ଗୋଟେ କଥା ଲେଖିଛନ୍ତି ଯେ ଯୋଉ କୁଶପୁତ୍ତଳିକା ଦାହ କରାହଉଥିଲା, ସେଠି ନିଆଁ ଲାଗିଗଲା ଜଣେ କର୍ମୀଙ୍କ ଦେହରେ। ସେ ଲେଖିଛନ୍ତି ଯେ ଭଗବାନ ବି ବୋଧେ ଇଏ ଔଦ୍ଧତ୍ୟକୁ ସହ୍ୟ କରିପାରିଲେନି। ଯେକୌଣସି ଦଳର କର୍ମୀ ହୁଅନ୍ତୁ ନା କାହିଁକି, ନେତା ହୁଅନ୍ତୁ ନା କାହିଁକି, ସଜାଗ ହେଇକି ସବୁ କାମ କରନ୍ତୁ। ଆଉ ଗୋଟେ କଥା ଲେଖିଛନ୍ତି ଯେ ଏଇ ଯୋଉ ଛୁଆମାନେ କାମ କରୁଥିଲେ, ପ୍ରଧାନ ଶିକ୍ଷକ କହିଲେ ଖାଲି ଆଜି, ଏବଂ ପିଲାମାନେ କହୁଥିଲେ ଯେ ନୀତି ପ୍ରତିଦିନ ସେମାନେ ଏମିତିଆ କାମ କରୁଛନ୍ତି। ସେ କହିଛନ୍ତି ଯେ ଏସବୁ କଥା ପିଲାଙ୍କର ମାନସିକ ଆଉ ଶାରୀରିକ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରିବ ନିଶ୍ଚିତ ଭାବରେ। ଆପଣଙ୍କ କଥାରେ 100ରୁ 100 ଭାଗ ସତ ଆଜ୍ଞା। ପିଲେ ପାଠ ପଢ଼ିବାକୁ ଆସିଛନ୍ତି, ଏସବୁ କାମ ଯଦି ଭଲ ପାଇକି କିଏ କାମ କଲା ସେଟା ଅଲଗା କଥା, କିନ୍ତୁ ଜୋର ଜବରଦସ୍ତି କୌଣସି ଛୁଆଙ୍କୁ, କୌଣସି ଛାତ୍ରଛାତ୍ରୀଙ୍କୁ ଏ କାମ କରା ନଯାଉ। ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଦଣ୍ଡନୀୟ ଅପରାଧ ଇଏ, ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ ଆଜ୍ଞା। ଆପଣଙ୍କ କଥାରେ ଆମେ ସହମତ। ରାଜକିଶୋର ପାଣିଗ୍ରାହୀ ଦେଇଛନ୍ତି ବେଗୁନିଆ ଖୋର୍ଦ୍ଧାରୁ ଏବଂ ଗୋଟେ କବିତା ଲେଖିଛନ୍ତି। ହଜାର ଦିନକୁ ଶୁଭେଚ୍ଛା ଜଣେଉ, ହୁଅ ତୁମେ ଦୀର୍ଘାୟୁଷ, ଦର୍ଶକ ମନକୁ ବଦଳାଇ ଦିଏ ତମ ମୂଲ୍ୟବାନ ପରାମର୍ଶ। ପଶୁ ବୁଝେ ସିନା ମମତାର ମୂଲ୍ୟ ବୁଝେ ନା କିନ୍ତୁ ମଣିଷ, ସବୁ କଥା ହୁଏ ଓଲଟ ପାଲଟ, ଅମୃତ ପାଲଟେ ବିଷ। ସେଇ ବିଷକୁ ପୁଣି ଥରେ ଅମୃତକୁ ଆଣିବାର ପ୍ରକ୍ରିୟାର ନାଁ ହେଉଛି ନ୍ୟୁଜ୍ ଫ୍ୟୁଜ୍। ଯେଉଁମାନେ ସେଇ ଦଣ୍ଡକୁ ଧରିକି ମନ୍ଥନ କରୁଛନ୍ତି ସେମାନେ ଆପଣ ଦର୍ଶକମାନେ, ଆପଣଙ୍କୁ ମୁଣ୍ଡିଆ। ଇଏ ପ୍ରକ୍ରିୟା ଚାଲୁ ରହୁ ଆଜ୍ଞା। ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆମେ ଯେଉଁ କରିଥିଲୁ ଫ୍ୟୁଜ୍ ଚାଟଶାଳୀ, ସେ ଲେଖିଛନ୍ତି ୟା ଦ୍ୱାରା ସାଧାରଣ ଜ୍ଞାନ କେତେ ଲୋକଙ୍କର ବୁଝା ପଡ଼ିଲା। ଏବଂ ସେ ଗୋଟେ ବହୁତ ବଡ଼ କଥା ଲେଖିଛନ୍ତି ଯେ ମିଡ଼ିଆ ଦ୍ୱାରା ଜନସାଧାରଣଙ୍କୁ ଏଇ ଶିକ୍ଷା ଦିଆଗଲା ଯେ ଆମେ କଦାପି ଆମର ଜାତୀୟ ଜିନିଷ ଗୁଡ଼ିକୁ ଭୁଲିବା କଥା ନୁହେଁ। ଏଇ କଥା ଭୁଲିଗଲେ ନିଜ ମା ବାପାଙ୍କୁ ଭୁଲିଯିବା ଭଳିଆ କଥା ହେବ। ଏବଂ ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରାକୁ ସତର୍କ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ବନ୍ଧୁ। ଆମେ କାହାକୁ ସେଥିରେ ଫୋନ୍ କରିବା ସେକରେ ଆକ୍ଚୁଆଲି କରିନଥିଲୁ, ଏ ଗୋଟେ ଏମିତି ମସ୍ତି ଥିଲା, ମଜା ଥିଲା, ମୌଜ ଥିଲା। କିନ୍ତୁ ଗୋଟିଏ କଥା ଯେ ଆପଣ ଯାହା ଲେଖିଛନ୍ତି ସେ କଥାରେ ଆମେ ସହମତ ସମ୍ପୂର୍ଣ୍ଣ ଭାବରେ, ଯେ ନିଜ ଜାତୀୟ କଥା ଏବଂ ନିଜ ରାଜ୍ୟର କଥା ଏଗୁଡ଼ାକ ସବୁ ଆମେମାନେ ଟିକେ ଟିକେ ତ ଜାଣିବା ଦରକାର ନିଶ୍ଚିତ ଭାବରେ। ଏବଂ ସେ ମିଡ଼ିଆକୁ କଥା କହିଛନ୍ତି ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଆସୁ ଯେଉଁଥିରେ କି ଲୋକମାନେ ନିଜ କଥାକୁ, ନିଜ ଜାତି କଥାକୁ, ନିଜ ଘଟଣାକୁ ସବୁ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଜାରି ରହୁ। ଆପଣଙ୍କର ସ୍ନେହ, ମମତା, ଆଶୀର୍ବାଦ ଏବଂ ଅଭିଯୋଗ ବି ମଧ୍ୟ ଆସୁ, ପରାମର୍ଶ ଆସୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।